ସମସ୍ୟା ଘେରରେ ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସମାଧାନ ପ୍ରଶ୍ନବାଚୀ। ବାଲିକୁଦା ବ୍ଲକ ମାଛଗାଁଠାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇଥିଲା। ସେ ସମୟରେ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭିଜ୍ଞ ଡାକ୍ତର, କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଆବଶ୍ୟକୀୟ କର୍ମଚାରୀ ନିୟୋଜିତ କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ମାଛଗାଁ, ତରାସାହି, ଡାବର, ଅଢ଼ଗାଁ, ଖାଲଗାଁ, ଶୋଭା, କୋରୁଆ ଆଦି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇ ଆସୁଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଗତ କିଛି ବର୍ଷ ହେବ ଆବଶ୍ୟକୀୟ ଡାକ୍ତର, ଲାବୋରେଟୋରିଆନ ଏବଂ କର୍ମଚାରୀ ନାହାନ୍ତି। ଅଧିକାଂଶ ସମୟ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ରହୁଛି। ଆବଶ୍ୟକ ସ୍ଥଳେ ହଜାର ହଜାର ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡୁଛି। କେନ୍ଦ୍ର ଓ ରାଜ୍ୟରେ ନେତୃତ୍ୱ ସରକାର ମାଛଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ନିୟୋଜିତ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଚନ୍ଦ୍ର ଷଣ୍ଢ। ଘର ହେଉଛି ଆମର ସୁକିଦା, ମାଛଗାଁ ପଞ୍ଚାୟତ ଆମ ଘର ପଞ୍ଚାୟତ। ଡକ୍ଟର ତ ନାହାନ୍ତି ଟୋଟାଲ। ଆଉ ଯେଉଁ ଡକ୍ଟର ଯିଏ ଆସୁଛନ୍ତି, ସେ ସପ୍ତାହକୁ 2 ଦିନ ଆସୁଛନ୍ତି। ଆଉ ଇନଚାର୍ଜ ଏଠି ଇଏ କରିବେ ମେଡ଼ିସିନ ଫେଡ଼ିସିନ ଭଲ ମନ୍ଦ, ଡକ୍ଟର ରହୁନାହାନ୍ତି ରାତିରେ। ଏମିତିଆ ସବୁ ଜିନିଷ ଆଉ ପ୍ରୋବ୍ଲେମ୍। ଆଉ କହନ୍ତି ଲୋକ ଯାଉଛନ୍ତି ବାଲିକୁଦା, ବାଲିକୁଦା ଜଗତସିଂହପୁର, ଜଗତସିଂହପୁର କଟକ। ଏଠି ତ ଡକ୍ଟର ରହୁନାହାନ୍ତି, ଆଉ ହେବ।
କେତେ ବର୍ଷର ମେଡ଼ିକାଲ?
ଏ ମେଡ଼ିକାଲ ହାରାହାରି 70 ମସିହାଠୁ ଇଏ ହେଲାଣି ମେଡ଼ିକାଲ ଆଉ।
କେତେ ଆଗରୁ ଡକ୍ଟର ଥିଲେ ସବୁ?
ଡକ୍ଟର ଥିଲେ, ଡକ୍ଟର ରହୁଥିଲେ। ଡକ୍ଟର ମେଡ଼ିକାଲ ଏବାରେ ଆମର ଥିଲା, ଡକ୍ଟର ରହୁଥିଲେ, ପଣ୍ଡା ଫଣ୍ଡା ଡକ୍ଟର ରହୁଥିଲେ। ଏଠି କେହି ଡକ୍ଟର ନାହାନ୍ତି, ଆସୁନାହାନ୍ତି ଡକ୍ଟର ଆଉ।
କ'ଣ ଦାବି କରୁଛନ୍ତି?
ଆମେ ତ ଚାହୁଁଛୁ ଡକ୍ଟର ଆସି ରେଗୁଲାର ଏଠି ରହନ୍ତୁ, ଲୋକ କେମିତି ଇଏ ହେବେ। ଆଉ ଯିଏ ଆମର ସିଏ ବିଜୟ ଅଛି, ଗୋଟେ ମାଛିଆର ଗୋଟେ ପିଲା ଅଛି, ସିଏ 1000 ଟଙ୍କା ପାଉଛି। ଯଦି 1000 ଟଙ୍କା ପାଉଛି, ତା କର୍ମ ଯାହା ସେ କରିବା କଥା, ସିଏ ରେଗୁଲାର ରହୁଛି। ରହିକିରି ଏଠି ଲୋକଙ୍କୁ ଇଞ୍ଜେକ୍ସନ୍ ଦେଲା, କାହାର ଗୋଟେ ଖଣ୍ଡିଆ ଟିକେ ହେଲା, ତାକୁ ଡ୍ରେସିଂ କରିଦେଲା, ଏମିତି ହେଉଛି ଆଉ।
ଶିଶୁ ମନ୍ଦିର ମାଛଗାଁର ପ୍ରଧାନାଚାର୍ଯ୍ୟ। ମୁଁ ଏବେ ଏଇ ବାଟ ଦେଇ ଯିବା ସମୟରେ ଦେଖିଲି ଆମ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। କାରଣ କ'ଣ ଜାଣିବା ପାଇଁ ମୁଁ ଏଠି ଠିଆ ହୋଇଗଲି। କିନ୍ତୁ ଦେଖିଲି ସେମାନଙ୍କର ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ। ସେ ଆମ ମାଛଗାଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ବିଷୟରେ ଏଠି ଅବଗତ କରାଉଛନ୍ତି, ଯାହାକି ମୁଁ 59 ବର୍ଷ ବୟସ ପୂର୍ବରୁ ଜନ୍ମ ପରେ ପରେ ଦେଖିଲି ମାଛଗାଁ ବ୍ୟବସ୍ଥା ଯାହା ଥିଲା, ବର୍ତ୍ତମାନ ତାଠୁ ନ୍ୟୁନ ଅବସ୍ଥାରେ ଅଛି। ବ୍ୟବସ୍ଥାର ପରିବର୍ତ୍ତନ, ଅବସ୍ଥାର ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ପରିବର୍ତ୍ତନ ନାହିଁ। ସେହି ହସ୍ପିଟାଲ ଆଗରୁ ଯେଉଁ ଛୋଟ ଛୋଟ ଡକ୍ଟର ଆସୁଥିଲେ, ଆମେ ଯେଉଁଠି ଚିକିତ୍ସିତ ହେଉଥିଲୁ, ସେଠି ବର୍ତ୍ତମାନ ଆଦୌ ଡକ୍ଟର ଆସୁନାହାନ୍ତି। 8ଟାରେ ଖୋଲା ହେବା ପାଇଁ ଆମର ବୋର୍ଡ଼ିଂ ଲାଗିଛି, ହୋର୍ଡ଼ିଂ ଲାଗିଛି, କିନ୍ତୁ 8ଟାରେ ନ ହେଇ 11ଟା 12ଟା ଯାଏ। ବର୍ତ୍ତମାନ ଆଜି ସଣ୍ଡେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି 11:30 ଆସି ହେଲାଣି, କୌଣସି ଡକ୍ଟର କି କୌଣସି ଷ୍ଟାଫ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜଣେ ହଠାତ୍ ଜଣେ ପେସେଣ୍ଟ ଯଦି ଆସି ପହଞ୍ଚାଏ, ତା'ର ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମେ ଅବଗତ କରାଉଛୁ ଉପରସ୍ଥ କର୍ମଚାରୀ ଯେଉଁମାନେ ସରକାରରେ ଅଛନ୍ତି, ତାଙ୍କୁ ଏହାର ବ୍ୟବସ୍ଥା କରନ୍ତୁ। ଏଠି ଜଣେ ପରମାନେଣ୍ଟ ଡାକ୍ତର ଆସିବାର ବ୍ୟବସ୍ଥା କଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଜୟ ଜଗନ୍ନାଥ।
ଗଣେଶ ସ୍ୱାଇଁ, ଘର ଉଚିନ୍ଦା, ମାଛଗାଁ ପଞ୍ଚାୟତ। ତ ଦୁଃଖ ଆଉ ପରିତାପର ବିଷୟ, ମାଛଗାଁ ମେଡ଼ିକାଲ ଆଜିକି ମୋ ଜନ୍ମ ହେଲା ବେଳେ ମୁଁ ଦେଖିଥିଲି ଯେ ମାଛଗାଁରେ ମେଡ଼ିକାଲ ଥିଲା। କିନ୍ତୁ ଆଜି ମୁଁ ଦେଖୁଛି ଯେ ମାଛଗାଁ ମେଡ଼ିକାଲରେ କୌଣସି ପ୍ରକାର ଡାକ୍ତର କେହି ପରମାନେଣ୍ଟ ରହୁନାହାନ୍ତି। ସପ୍ତାହରେ ଯଦି ତାଙ୍କ ମନ ଇଚ୍ଛା ସେମାନେ ଆସୁଛନ୍ତି, ମନ ଇଚ୍ଛା ଡ୍ୟୁଟି କରୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ଇନଚାର୍ଜ ଯିଏ ମେଡ଼ିକାଲର ଅଛନ୍ତି, ମୁଁ ତାଙ୍କୁ ଠିକ୍ ଥରେ ଦୁଇଥର ପଚାରିଲି। ମୁଁ କହିଲି, "ମ୍ୟାଡ଼ାମ୍, ଆପଣ ଆସୁନାହାନ୍ତି କାହିଁ ଡ୍ୟୁଟିକି?" ସେ କହିଲେ, "ମୁଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅଛି, ବିଜେଡ଼ି ସରକାରରେ ଅଛି, ମୁଁ ଡ୍ୟୁଟିକି ନ ଆସିଲେ ତୁମର କ'ଣ କରିବାର ଅଛି କର।" ତେଣୁ ଆମେ ବି କିଛି କରିପାରିବୁନି, ତାଙ୍କର ଯେହେତୁ ସରକାରୀ ଚାକିରିଆ, ତାଙ୍କର କିଛି କରିପାରିବୁନି। ଏଇଟାକୁ ଆମେ ଚାହୁଁଛୁ CBI ତଦନ୍ତ ହେଉ ଇନଚାର୍ଜଙ୍କ ଉପରେ, ଯେ ପ୍ରକୃତ ସେ ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି କରୁନାହାନ୍ତି। ଇନଚାର୍ଜ ଯେଉଁଠି ଭୁଲ ଅଛନ୍ତି, ସେଠି ଡାକ୍ତର ଆସିବା କଥା ତ ପର କଥା। ଷ୍ଟାଫ୍ ଭିତରେ ଆମେ ଦେଖୁଛୁ ଗୋଟେ ଷ୍ଟାଫ୍, ସେ ଯିଏ ରାତ୍ର ଜଗୁଆଳି ନା ଏଇଠି ଅଛି ଆମର, ସେ ପିଲାଟିଏ ଏରିଆ ପିଲା, ସିଏ ଗୋଟେ ପିଲା ପରଫେକ୍ଟ ଡ୍ୟୁଟିରେ ଅଛି। ଆମର ଏଠି ଦିଦି ଜଣେ ଅଛନ୍ତି, ଟୁନରମା ଦିଦି, ସେ ପରଫେକ୍ଟ ଡ୍ୟୁଟିରେ ଅଛନ୍ତି ଯେଉଁଟା ଦେଖୁଛୁ। ଆଉ ବିଜୟ ବୋଲି ଗୋଟେ ପିଲା, ଆମର ଏଇ ଅଞ୍ଚଳର ଜଣେ ପିଲା, ସିଏ ଯାହା ହଉ ଏଠି ରୋଗୀମାନଙ୍କୁ ଭଲ ମନ୍ଦ କରି ବଞ୍ଚେଇ ରଖିଛି। କିନ୍ତୁ ଆମର ବିଜୟ ବାବୁ ଉପରେ ଭରସା ପାଉନି। କାହିଁକି ନା ବିଜୟ ବାବୁ ଏତେ ପାଠ ପଢ଼ିନାହାନ୍ତି, MBBS ଜାଣିନାହାନ୍ତି କି ସର୍ଜରୀ କାମ ଜାଣିନାହାନ୍ତି। କେମିତି କ'ଣ କରିକିରି ସେ କାହାକୁ ଟୁଣକା ଟୁଣକି ଔଷଧ ଦେଇ ନିଜେ 1000 ଟଙ୍କା ଦରମା ପାଇଁ ସିଏ ଏଠି ଅଞ୍ଚଳକୁ ବଞ୍ଚେଇ ରଖିଛି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯେତେ ଶୀଘ୍ର ସମ୍ଭବ ଆମ ମେଡ଼ିକାଲକୁ ଜଣେ ଭଲ ଡାକ୍ତର ଦିଅନ୍ତୁ, ଯିଏକି ଏଠି ସ୍ଥାୟୀ ଭାବେ ରହିବେ ଏବଂ ଲୋକମାନଙ୍କର ସେବା କରିବେ। ଇଏ ଅଞ୍ଚଳରେ ଖାଲି ଏ ମାଛଗାଁ ମେଡ଼ିକାଲ ଉପରେ ମାଛଗାଁ ପଞ୍ଚାୟତ ନୁହଁ, ଇଏ ଆଖପାଖରେ ମାଛଗାଁ, ତରାସାହି, ଡାବର, ଅଢ଼ଙ୍ଗା, ଖାଲଗାଁ, ଶୋଭା, କୋରୁଅ, ବହୁତ ପଞ୍ଚାୟତ, 10-20 ପଞ୍ଚାୟତ ଏ ମେଡ଼ିକାଲ ଉପରେ ନିର୍ଭର କରୁଛି। ତେଣୁ ଆମର ସରକାରଙ୍କୁ ମୋର ଅନୁରୋଧ ବା ମାଛଗାଁ ଭାଇମାନଙ୍କର ଅନୁରୋଧ ବା ବିଶେଷ କରି ଆମର କୈଳାସ ଭାଇ ଜଣେ ସମାଜସେବୀ, କୈଳାସ ଚନ୍ଦ୍ର ଷଣ୍ଢ ମାଛଗାଁର, ତାଙ୍କର ବି ଅନୁରୋଧ। ସେ ଆଜିକି 2-3 ଦିନ ହେବ ମୋ ମୁଣ୍ଡରେ ଏଇ ଡାକ୍ତର, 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 କେମିତି ଟିକେ କ'ଣ କର, ସେ ଡାକ୍ତର ଆସିବା ଦରକାର। ତେଣୁ ସମସ୍ତେ ମିଶିକି ଆପଣମାନଙ୍କ ସହଯୋଗ ଚାହୁଁଛୁ। ଆପଣମାନେ ଆକୁ ଯେତେରୁ ଯେତେ ନ୍ୟୁଜ୍ରେ ପ୍ରଚାର କରିବେ, ଆମ ମେଡ଼ିକାଲକୁ ଜଣେ ଡାକ୍ତର ଆସିବା ଦରକାର। ଜୟ ଜଗନ୍ନାଥ।
ଅଜିତ ସେଠୀ, ମାଛ ପଞ୍ଚାୟତ ପିଲା। ତେଣୁ ଆମର ମାଛ ପଞ୍ଚାୟତ ଉପରେ 23ରୁ 25ଟା ୱାର୍ଡ଼ ନିର୍ଭର କରୁଛି ଆଉ ପ୍ରାୟ 8000ରୁ 10,000 ଲୋକ ଏଠି ନିର୍ଭର କରୁଛନ୍ତି। ଡକ୍ଟର ନାହାନ୍ତି। ମୁଁ ଜନ୍ମ, ମୋତେ 46 ବର୍ଷ, 46 ବର୍ଷ ହେଇଗଲାଣି। ମୁଁ ଜନ୍ମ ନ ହେଇନଥିଲି, ଡାକ୍ତରଖାନା ଅଛି। ତାପରେ ଆଗରୁ ଛୋଟବେଳେ ବି ଡକ୍ଟର ସବୁ ଆସୁଥିଲେ, ଭଲ ଭଲ ଡକ୍ଟର। କିନ୍ତୁ ଏବେ ବ୍ଲଡ଼ ଟେଷ୍ଟ କଲେ, ମୁଁ ଥରେ ଆସିଥିଲି ବ୍ଲଡ଼ ଟେଷ୍ଟ କରିବାକୁ, ମୋତେ କହିଲେ ରିପୋର୍ଟ ଆସିବ 4 ଦିନ ପରେ। ତାପରେ ପେସେଣ୍ଟ ତ ମରିଯିବ ଆଜ୍ଞା। ତେଣୁ ଡକ୍ଟର ନାହିଁ, ସବୁ ଅବହେଳା। ତେଣୁ ଆମେ ବହୁତ ଅସୁବିଧା ଭିତରେ ଅଛୁ।
କ'ଣ ଦାବି କରୁଛନ୍ତି?
ସାନି ନୂଆ ଡକ୍ଟର ଆସନ୍ତୁ, ଲୋକ ଚିକିତ୍ସା ଠିକ୍ସେ ହୁଅନ୍ତୁ ଆଉ ଏମିତି ଆଜ୍ଞା।
ଆଉ କ'ଣ ସମସ୍ୟା ଅଛି?
ସମସ୍ୟା ସବୁ ମେଡ଼ିକାଲରେ ତ ପାଣି, ଆପଣ ଦେଖୁଥିବେ ମଝିରେ ପାଣି, ତାପରେ ଗେଟ୍ ତାଲା ପଡ଼ିଛି। ବର୍ତ୍ତମାନ ଏଇଠି 10ଟାରୁ 11ଟା ହେଲାଣି, ଏଠି କୌଣସି ଷ୍ଟାଫ୍ ନାହାନ୍ତି। ଆମେ କ'ଣ କରୁ ସାର୍, ହଇରାଣ ହେଇକି।
ଏ ବାବଦରେ କାହାକୁ ଅବଗତ କରିଛନ୍ତି କି?
ଏଇଟା ଉପର ଅଥରିଟିକି ଆମେ ଅବଗତ କରିଥିଲୁ, ସେ ବି କିଛି ଶୁଣୁନାହାନ୍ତି। ତେଣୁ ଦୟାକରି ୟାକୁ ଟିକେ ଆମକୁ ଇଏ କଲେ, ସାହାଯ୍ୟ କଲେ ବା ଡକ୍ଟରଙ୍କୁ ଏଠି ନିଯୁକ୍ତି କଲେ ଆମେ ବିଶେଷ ଉପକୃତ ହେବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।